ଶିକ୍ଷା ସଂଯୋଗ, କୋରାପୁଟ ଜିଲ୍ଲା, ଜୀବବିଜ୍ଞାନ ନବମ ଶ୍ରେଣୀ, ରୋଗ ଓ ତାହାର ନିରାକରଣ, ଯକ୍ଷ୍ମା ଓ ପୋଲିଓ। ଏଥିରେ ଅଛି ଯକ୍ଷ୍ମା ରୋଗର କାରଣ, ଲକ୍ଷଣ, ଚିକିତ୍ସା, ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିରାକରଣ। ହ୍ୟାଲୋ ଏଭ୍ରିବଡି, ଆଜିର ଏହି ଅନଲାଇନ୍ ବିଜ୍ଞାନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମ ବିଜ୍ଞାନ ବହିର ବିଭିନ୍ନ ଅଧ୍ୟାୟକୁ ସହଜ ଏବଂ ସରଳ ଭାଷାରେ ତୁମ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ମୁଁ ମୀନା ସ୍ୱାଇଁ। ପିଲାମାନେ, ତମେ ଜାଣିଛ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ସୁସ୍ଥ ଶରୀର ମଧ୍ୟରେ ହିଁ ଏକ ସୁସ୍ଥ ମସ୍ତିଷ୍କ ବାସ କରେ। ଏକଥା ତୁମେ ପିଲାବେଳୁ ପଢ଼ି ଆସିଛ, ଶୁଣି ବି ଆସିଛ। ପିଲାମାନେ, ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ ଅବସ୍ଥା ଠିକ୍ ଥାଏ, କାର୍ଯ୍ୟ ଦକ୍ଷତା ଠିକ୍ ଥାଏ, ଆମେ ତାକୁ ନିରୋଗ ବୋଲି କହୁ। ତମେ ତ ଜାଣିଛ, ଆଗରୁ ପଢ଼ି ବି ସାରିଛ, ରୋଗର ଏକ ମୁଖ୍ୟ କାରଣ ସହ ଅନେକ ସହାୟକ କାରଣ ବି ଥାଏ। ଯେଉଁ ରୋଗର କାରଣ ଏକ ଅଣୁଜୀବ ଜନିତ ହେଇଥାଏ ବା ଅଣୁଜୀବ ଦ୍ୱାରା ଯେଉଁ ରୋଗଟି ହେଇଥାଏ, ଆମେ ତାକୁ ସଂକ୍ରାମକ ରୋଗ ବୋଲି କହିଥାଉ। ଏଇ ଯେମିତି ଆଗରୁ ମଧ୍ୟ ତମେ ପଢ଼ି ସାରିଥିବ, ମୁଁ ତଥାପି ଉଦାହରଣ ସ୍ୱରୂପ କହୁଛି, ଯେମିତି ଆମର ଥଣ୍ଡା ବା ସର୍ଦ୍ଦି ରୋଗ, ଏଡ୍ସ ଆଉ ଆମର ଡେଙ୍ଗୁ ଜ୍ୱର, ଏସବୁ ଗୁଡ଼ିକ ହେଉଛି ଭୂତାଣୁ ଜନିତ ରୋଗ। ଟାଇଫଏଡ, ହଇଜା, ଆମର ଯକ୍ଷ୍ମା, ଏସବୁ ହେଲା ବ୍ୟାକ୍ଟେରିଆ ଜନିତ ରୋଗ। ସେମିତି ଚର୍ମ ରୋଗ ଗୁଡ଼ିକ ହେଲା କବକ ଜନିତ ରୋଗ, ମ୍ୟାଲେରିଆ, କାଲାଜ୍ୱର, ଏସବୁ ହେଲା ଭୂତାଣୁ, ମ୍ୟାଲେରିଆ, କାଲାଜ୍ୱର, ଏସବୁ ଗୁଡ଼ିକ ହେଲା ପ୍ରୋଟୋଜୋଆ ଜନିତ ରୋଗ। ଆମେ ତ ଜାଣିଲେ ରୋଗର ବିଭିନ୍ନ କାରଣ ରହିଥାଏ। ଆଜି ସେମିତି ଦୁଇଟି ରୋଗ ବିଷୟରେ ଚାଲ ପଢ଼ିବା। ପ୍ରଥମେ ପଢ଼ିବା ଯକ୍ଷ୍ମା ରୋଗ ବିଷୟରେ। ଯକ୍ଷ୍ମା ମଧ୍ୟ ଏକ ସଂକ୍ରାମକ ରୋଗ, ଯାହା ମାଇକୋ ବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ରୋଗ ଅଣୁଜୀବ ବା ବ୍ୟାକ୍ଟେରିଆ ଦ୍ୱାରା ଯକ୍ଷ୍ମା ରୋଗଟି ହେଇଥାଏ। ଯେତେବେଳେ ଜଣେ ଯକ୍ଷ୍ମା ରୋଗରେ ପୀଡ଼ିତ ବ୍ୟକ୍ତି କାଶିଥାଏ, ଛିଙ୍କିଥାଏ, ତାର ପାଟିରୁ ନିର୍ଗତ ଜଳକଣା ମଧ୍ୟରେ ଏହି ବ୍ୟାକ୍ଟେରିଆ ମାନେ ବାହାରକୁ ନିର୍ଗତ ହୋଇଥାନ୍ତି ଏବଂ ସେମାନେ ବାୟୁମଣ୍ଡଳରେ ଭାସି ବୁଲୁଥାନ୍ତି। ଯେତେବେଳେ ଏକ ସୁସ୍ଥ ମଣିଷ ପ୍ରଶ୍ୱାସରେ ସେହି ବାୟୁକୁ ଗ୍ରହଣ କରେ, ତା ଶରୀର ମଧ୍ୟକୁ ଏହି ବ୍ୟାକ୍ଟେରିଆ ପ୍ରବେଶ କରିଥାଏ। ପିଲାମାନେ, ଆମ ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତାହେଲେ ଏହି ବ୍ୟାକ୍ଟେରିଆ ଆମ ଶରୀରରେ ପ୍ରବେଶ କଲେ ମଧ୍ୟ ନିଷ୍କ୍ରିୟ ହୋଇ ରହେ ଏବଂ କୌଣସି ଲକ୍ଷଣ ମଧ୍ୟ ପ୍ରକାଶ ପାଏ ନାହିଁ। ଏବଂ ସେଭଳି ବ୍ୟକ୍ତି ଯାହା ଭିତରେ ଏହି ବ୍ୟାକ୍ଟେରିଆଟି ନିଷ୍କ୍ରିୟ ଅବସ୍ଥାରେ ଥାଏ, ସିଏ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ କରେ ନାହିଁ। ଯଦି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତାହେଲେ ସହଜରେ ଏହି ବ୍ୟାକ୍ଟେରିଆ ଆମ ଶରୀର ମଧ୍ୟରେ ନିଜର ବଂଶ ବିସ୍ତାର କରି ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ ଏବଂ ଆମେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଥାଉ। ଯେଉଁ ବ୍ୟକ୍ତି ବିଡ଼ି, ସିଗାରେଟ ଇତ୍ୟାଦି ଧୂଆଁପତ୍ର ଖାଉଥାଏ କିମ୍ବା ଅସ୍ୱାସ୍ଥ୍ୟକର ପରିବେଶରେ ରୁହେ କିମ୍ବା ଟିବି ରୋଗ ହେଇଥିବା ବ୍ୟକ୍ତି ସହିତ, ଯକ୍ଷ୍ମା ରୋଗ ହେଇଥିବା ବ୍ୟକ୍ତି ସହିତ ବା ତା ସଂସ୍ପର୍ଶରେ ଅଧିକ ଦିନ ଧରି ଆସେ, ସେଇ ବ୍ୟକ୍ତି ସହଜରେ ଯକ୍ଷ୍ମା ରୋଗ ଦ୍ୱାରା ଆକ୍ରାନ୍ତ ହେଇଯାଏ। ପିଲାମାନେ, ତମ ମନରେ ପ୍ରଶ୍ନ ଉଠୁଥିବ, ଯକ୍ଷ୍ମା ହେଇଥିବା ବ୍ୟକ୍ତି ଆମେ କେମିତି ଜାଣିବା, ତାର କଣ ସବୁ ଲକ୍ଷଣ ଦେଖାଯାଏ? ଯେଉଁ ବ୍ୟକ୍ତିଙ୍କୁ ଯକ୍ଷ୍ମା ହେଇଥାଏ, ସେ କ୍ରମାଗତ ଭାବରେ କାଶେ ଏବଂ ଏହି କାଶିବାଟା ପ୍ରାୟ 3 ମାସ କିମ୍ବା 4 ମାସ ଧରିକି କ୍ରମାଗତ ଭାବରେ ନିରବଚ୍ଛିନ୍ନ ଭାବରେ ସେ କାଶୁଥାଏ ଏବଂ କାଶିଲା ବେଳେ ରକ୍ତ ମଧ୍ୟ ପଡ଼ିଥାଏ। ରାତିରେ ଜ୍ୱର ଆସେ, ଅଳ୍ପ ଉତ୍ତାପ ଥାଏ କିନ୍ତୁ ଜ୍ୱର ଆସେ ଏବଂ ରାତିରେ ଝାଳ ବାହାରେ, ସକାଳକୁ ଜ୍ୱର ଛାଡ଼ିଯାଏ, ସୁସ୍ଥ ଭଳି ଲାଗେ, ଜ୍ୱର ଛାଡ଼ି ଯାଇଥାଏ। ଯେତେବେଳେ ସେ କାଶେ, ଛିଙ୍କେ, ଭୀଷଣ ଭାବରେ ଛାତିରେ ଯନ୍ତ୍ରଣା ମଧ୍ୟ ହୁଏ। ଖାଇବାକୁ ଇଚ୍ଛା ହୁଏନି ବା ଖାଇବାର ଇଚ୍ଛାଟି ମରିଯାଏ। ଧୀରେ ଧୀରେ ଦେହ ଦୁର୍ବଳ ହେଇଯାଏ, ଓଜନ ମଧ୍ୟ କମିଯାଏ। ଏହିସବୁ ଲକ୍ଷଣ ଦେଖିଲେ ଜଣାପଡ଼େ ବ୍ୟକ୍ତିଟିକୁ ଯକ୍ଷ୍ମା ରୋଗ ହେଇଛି। ରୋଗଟିଏ ହେଲେ ଚିକିତ୍ସା ତ ନିହାତି ଆବଶ୍ୟକ। ତେଣୁ ଚିକିତ୍ସା କରିବା ପୂର୍ବରୁ ଜାଣିବା ଦରକାର। ତେଣୁ ବ୍ୟକ୍ତିଟି ଟ୍ୟୁବରକୁଲିନ ଟେଷ୍ଟ କରେ ବା ତାର କଫ ପରୀକ୍ଷା କରେ, ତାର ଛାତିର ଏକ୍ସରେ ବାହାର କରେ, ତଦ୍ୱାରା ସେ ଜାଣିପାରେ ବ୍ୟକ୍ତିଟି ପୀଡ଼ିତ କି ନାହିଁ। ପ୍ରାୟ 2ରୁ 6 ମାସ ପର୍ଯ୍ୟନ୍ତ ଔଷଧ ସେବନ କରିବାକୁ ପଡ଼େ। ଔଷଧ ସେବନ କଲା ପରେ ବ୍ୟକ୍ତିଟି ସୁସ୍ଥ ହେଇଯାଏ। ପିଲାମାନେ, ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏହି ରୋଗୀମାନଙ୍କର ମାଗଣାରେ ଚିକିତ୍ସା କରାଯାଉଛି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ। ଏହାକୁ ଡଟ୍ସ କୁହାଯାଏ, ଡାଇରେକ୍ଟଲି ଅବଜର୍ଭ ଥେରାପି। ଆମେ ଜାଣିଲେ ଯକ୍ଷ୍ମା ରୋଗ ବିଷୟରେ। ବର୍ତ୍ତମାନ ଚାଲ ଆଉ ଗୋଟିଏ ରୋଗ ବିଷୟରେ ଜାଣିବା। ପିଲାମାନେ, ତମମାନେ ଦେଖିଥିବ କେତେକ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ, ଯେଉଁମାନଙ୍କର ହାତ ଗୋଡ଼ ସରୁ ସରୁ ହେଇଯାଇଥାଏ, ସେମାନେ ବହୁତ କଷ୍ଟରେ ଚାଲୁଥାନ୍ତି ବା କଷ୍ଟରେ କାମ କରୁଥାନ୍ତି। ସେ ଯୋଉ ରୋଗଟି, ଯାହାର ସରୁ ସରୁ ଗୋଡ଼ ହେଇଯାଇଥାଏ ବା ଚାଲିପାରୁନଥାନ୍ତି, ତାକୁ ସେହି ରୋଗକୁ ପୋଲିଓମାଇଲାଇଟିସ୍ ବୋଲି ରୋଗ କୁହାଯାଏ। ରୋଗଟି କେବଳ ଶିଶୁମାନଙ୍କ ଭିତରେ ଦେଖାଯାଏ। ବର୍ତ୍ତମାନ ଏହା ବଡ଼ମାନଙ୍କ ମଧ୍ୟରେ ମଧ୍ୟ ଏହି ରୋଗଟି ଦେଖାଗଲାଣି। ଏହି ପୋଲିଓ ରୋଗ ଏଣ୍ଟେରୋ ଭାଇରସ ନାମକ ଏକ ଅଣୁଜୀବ ଯୋଗୁଁ ହେଇଥାଏ। ଏଣ୍ଟେରୋ ଭାଇରସ ଅର୍ଥ ହେଲା ଯେଉଁ ଅଣୁଜୀବ ଆମର ଖାଦ୍ୟ ନଳୀକୁ ପ୍ରଥମେ ଆକ୍ରାନ୍ତ କରେ ଏବଂ ପରେ ଖାଦ୍ୟ ନଳୀରୁ ରକ୍ତ ମାଧ୍ୟମରେ ଶରୀରର ଅନ୍ୟାନ୍ୟ ଅଂଶକୁ ଆକ୍ରାନ୍ତ କରିଥାଏ, ସେଇ ଭାଇରସକୁ କୁହାଯାଏ ଏଣ୍ଟେରୋ ଭାଇରସ। ପୋଲିଓ ସେଇଭଳି ଏକ ଏଣ୍ଟେରୋ ଭାଇରସ ଦ୍ୱାରା ଆମକୁ ଆକ୍ରମଣ କରିଥାଏ। ତାହେଲେ ଯେଉଁ ବ୍ୟକ୍ତିଟି ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥାଏ, ତାର ଖାଦ୍ୟ ନଳୀରେ ଯେହେତୁ ଏହି ଭାଇରସଟି ଥାଏ, ତେଣୁ ସେ ଯେତେବେଳେ ମଳତ୍ୟାଗ କରେ, ଏହି ଅଣୁଜୀବ ଗୁଡ଼ିକ ବାହାରକୁ ନିର୍ଗତ ହୋଇଥାନ୍ତି ଏବଂ ଏହି ଭୂତାଣୁମାନେ ଯୋଉଠି ପିଲାଟି ମଳତ୍ୟାଗ କରିଥାଏ, ଯଦି ବାହାରେ କୋଉଠି ମଳତ୍ୟାଗ କରୁଥାଏ, ତାହେଲେ ସେଠାରେ ରହିପାରେ ସେଇ ଭୂତାଣୁ ଗୁଡ଼ିକ କିମ୍ବା ନିକଟସ୍ଥ ଜଳାଶୟକୁ ପ୍ରଦୂଷିତ କରିପାରେ। ଯେତେବେଳେ କୌଣସି ବ୍ୟକ୍ତି ସେହି ଜଳକୁ ଗ୍ରହଣ କରେ ବା ସେହି ଜଳ ଦ୍ୱାରା ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ ଗ୍ରହଣ କରେ, ସେହି ଭୂତାଣୁ ତା ଶରୀରରେ ପ୍ରବେଶ କରିଥାଏ ଏବଂ ତା ଅନ୍ତରନଳୀରେ ରହେ। ସେଠାରୁ ରକ୍ତ ମାଧ୍ୟମରେ ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ଯାଇ ଆକ୍ରାନ୍ତ କରିଥାଏ। ପରିମଳ ବ୍ୟବସ୍ଥା ଠିକ୍ ନାହିଁ, ବିଶେଷ କରି ସେଇଭଳି ଜାଗାମାନଙ୍କରେ ଏହି ପୋଲିଓ ରୋଗ ବେଶୀ ପରିମାଣରେ ବ୍ୟାପିଥାଏ। ଗୋଟିଏ ଅଣୁଜୀବ ଶରୀର ମଧ୍ୟରେ ପ୍ରବେଶ କରି ତାପରେ ତାର ଲକ୍ଷଣ ପ୍ରକାଶ କରିବା ବା ଲକ୍ଷଣଟି ପ୍ରକାଶିତ ହେବା ବା ବ୍ୟକ୍ତିଟିକୁ ରୋଗ ହେଇଛି ବୋଲି ଜାଣିବା ପାଇଁ ଯେଉଁ ସମୟ ଅବଧି ଲାଗେ, ତାକୁ ଗୁପ୍ତ କାଳ କୁହାଯାଏ। ସେମିତି ପୋଲିଓ ଭାଇରସଟି ଶରୀର ଭିତରେ ପ୍ରବେଶ କରି ଲକ୍ଷଣ ପ୍ରକାଶ କରିବା ପାଇଁ ପ୍ରାୟ 7ରୁ 14 ଦିନ ଲାଗେ। ଏବଂ ଏହି ରୋଗ ହେଲା ପରେ ମସ୍ତିଷ୍କରେ, ଯେହେତୁ ଏହି ଅଣୁଜୀବ ଗୁଡ଼ିକ ମସ୍ତିଷ୍କ ସୁଷୁମ୍ନା କାଣ୍ଡରେ ଆକ୍ରମଣ କରନ୍ତି, ତେଣୁ ତାର ସେଠାରେ ପ୍ରଦାହ ସୃଷ୍ଟି ହୁଏ। ବ୍ୟକ୍ତିଟିର ବେକରେ ଥିବା ଯେଉଁ ମାଂସପେଶୀ ସେଗୁଡ଼ିକ ଦୃଢ଼ ହେଇଯିବା ଫଳରେ ବ୍ୟକ୍ତିଟି ମୁଣ୍ଡଟାକୁ ଏମିତି ନୁଏଇ ପାରେ ନାହିଁ, ଭୀଷଣ ତାକୁ ଯନ୍ତ୍ରଣା ହୁଏ। ଆଉ ଯେହେତୁ ଏହି ଅଣୁଜୀବ ଗୁଡ଼ିକ ସ୍ନାୟୁ ଟିସ୍ୟୁକୁ ଆକ୍ରମଣ କରନ୍ତି, ତାକୁ ନଷ୍ଟ କରିଦିଅନ୍ତି ବା ସ୍ନାୟୁ ଟିସ୍ୟୁ ଗୁଡ଼ିକ ମରିଯାଆନ୍ତି, ଆଉ ଥରେ ପୁନର୍ବାର ସୃଷ୍ଟି ହେଇପାରନ୍ତି ନାହିଁ, ତେଣୁ ସେହି ବ୍ୟକ୍ତିଟିକୁ ପାରାଲିସିସ୍ ବା ପକ୍ଷଘାତ ହେଇଥାଏ। ଏହି ରୋଗରେ ଅତ୍ୟଧିକ ମୁଣ୍ଡବଥା ହୁଏ, ବାନ୍ତି ହୁଏ, ଜ୍ୱର ହୁଏ ଆଉ ଶରୀରର ସମଗ୍ର ମାଂସପେଶୀରେ ବଥା ହେବାକୁ ଆରମ୍ଭ କରେ। ଯଦି ଏହି ଭୂତାଣୁ କଣ୍ଠନଳୀ କିମ୍ବା ବା ଆମର ବେକର ମାଂସପେଶୀକୁ ଯଦି ଆକ୍ରମଣ କରେ ଆଉ ସେଇ ମାଂସପେଶୀ ଗୁଡ଼ିକ ଯଦି ନଷ୍ଟ ହେଇଯାଏ, ବ୍ୟକ୍ତିଟିର ନିଶ୍ଚିତ ମୃତ୍ୟୁ ହୁଏ। ଆର ଚିକିତ୍ସା କ'ଣ? ଯଦି ପ୍ରାରମ୍ଭିକ ଅବସ୍ଥାରେ ଅସ୍ତ୍ରୋପଚାର କରାଯାଏ, ସୁଫଳ ମିଳିଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ, ମାନେ ରୋଗର ପରବର୍ତ୍ତୀ ଅବସ୍ଥାରେ ଯଦି ଏହାର ଚିକିତ୍ସା କରାଯାଏ, ସୁଫଳ ମିଳିନଥାଏ। ତେବେ ସରକାରଙ୍କ ତରଫରୁ ଏହାର ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। 2000 ମସିହା ସୁଦ୍ଧା ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHOରେ ଏକ ବିଧେୟକ ଗୃହୀତ ହେଲା ଯେ ଟୀକାକରଣ ଦ୍ୱାରା ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରାଯିବ।
ପୂର୍ବରୁ ଯଦିଓ ଟୀକାକରଣ କରାଯାଇଥିଲା ସମଗ୍ର ବିଶ୍ୱରେ, ତାହା ସୁଫଳ ଦେଇନଥିଲା ବା ଟୀକାକରଣ ହେବା ପରେ ମଧ୍ୟ ପୋଲିଓ ରୋଗ ଦେଖାଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରାଯିବା ପାଇଁ 1988 ମସିହାରେ ଏକ ବିଧେୟକ ଗୃହୀତ ହେଲା ଏବଂ ଭାରତରେ 1995 ମସିହାରେ ଆମର ଏକ ସାର୍ବଜନୀନ ଟୀକାକରଣ ଯୋଜନା ଆରମ୍ଭ ହେଲା। ପଲ୍ସ ପୋଲିଓ, ଯାହାକୁ ଆମେ କହୁ ପଲ୍ସ ପୋଲିଓ। ଏହି ଯୋଜନା ମାଧ୍ୟମରେ 5 ବର୍ଷରୁ କମ୍ ବୟସ୍କ ଥିବା ସବୁ ପିଲାମାନଙ୍କୁ ଏକାଥରରେ ଗୋଟିଏ ଦିନରେ ଟୀକାକରଣ କରାଯିବ ବା ପୋଲିଓ ମୁକ୍ତ କରାଯିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।